ହକି ବିଶ୍ୱକପ୍ ସେମିଫାଇନାଲ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ଚାରିଟି ଟିମ୍ ମଧ୍ୟରେ ମୁକାବିଲା। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ଜର୍ମାନୀ ମଧ୍ୟରେ ମୁକାବିଲା ଜାରି। ଅପରାଜୟ ଧାରା ଜାରି ରଖିବାକୁ କଙ୍ଗାରୁ ଦଳର ଉଦ୍ୟମ। ସନ୍ଧ୍ୟା 7ଟାରେ ଚାମ୍ପିୟନ ବେଲଜିୟମକୁ ଭେଟିବ ନେଦରଲ୍ୟାଣ୍ଡସ୍। ଦର୍ଶକଙ୍କ ଖଚାଖଚ ଭିଡ଼। ଦିଲ୍ଲୀ ଯାଏଁ ଲମ୍ବିଛି ନକଲି ଆକ୍ୱାଗାର୍ଡ କାରବାରର ଚେର। ରିମାଣ୍ଡରେ ଅଭିଯୁକ୍ତ କାହ୍ନୁଠାରୁ ସତ ଉଗାରିଲା ପୋଲିସ। ଦିଲ୍ଲୀର ନିର୍ଦ୍ଦିଷ୍ଟ ଦୋକାନରୁ ଆସୁଥିଲା ସାମଗ୍ରୀ। 70ରୁ 80 ଟଙ୍କାରେ କିଣି 450 ଟଙ୍କାରେ କରାଯାଉଥିଲା ବିକ୍ରି। 22ରେ କଟକର ତିନୋଟି ସ୍ଥାନରେ ଚଢ଼ାଉ କରି ବିପୁଳ ନକଲି ଆକ୍ୱାଗାର୍ଡ ଜବତ କରିଥିଲା ପୋଲିସ। ହକି ତାରକା ପ୍ରଭୋଦ ତିର୍କୀଙ୍କ ଘରୁ ଚୋରି ଘଟଣା। ମୁଖ୍ୟ ଅଭିଯୁକ୍ତ ଶ୍ରୀକାନ୍ତ ନାୟକ ସହିତ 5 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଚୋରା ସାମଗ୍ରୀ କିଣିଥିବା ବ୍ୟକ୍ତି ମଧ୍ୟ ଗିରଫ। ଗତ 20 ତାରିଖରେ କଳାକନା ବୁଲାଇଥିଲେ ଲୁଟେରା। ମେଡାଲ ସହିତ ବିଭିନ୍ନ ସାମଗ୍ରୀ ହୋଇଥିଲା ଲୁଟ୍। 14ଟି ମେଡାଲ ଜବତ। ବୟଫ୍ରେଣ୍ଡ ନଥିଲେ ଛାତ୍ରୀଙ୍କୁ କଲେଜ ମନା। ପୁଣି ନକଲି ନୋଟିସ୍ ଭାଇରାଲ। ଜଗତସିଂହପୁର ପରେ ଉମରକୋଟ ପେଣ୍ଡାଶ୍ରୀ କଲେଜ ଅଧ୍ୟକ୍ଷାଙ୍କ ଜାଲ ସ୍ୱାକ୍ଷରରେ ନୋଟିସ୍। ତୀବ୍ର ଅସନ୍ତୋଷ। ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା ନୋଟିସ୍କୁ କରାଯାଇଛି ବିକୃତ। ଥାନାରେ ଦେଲେ ଏତଲା। ମନୋରଞ୍ଜନ ସାଙ୍ଗକୁ ଜମିଲା ମେଳା। ରାଉରକେଲାରେ ଜାତୀୟ ସରସ ମେଳାରେ ବମ୍ପର ସେଲ୍। ବିକ୍ରି ବଟା ନେଇ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଖୁସି। ଗତ 15 ତାରିଖରୁ ଆରମ୍ଭ ହୋଇଥିବା ମେଳାରେ 250 ଷ୍ଟଲ୍। ପଶ୍ଚିମବଙ୍ଗ ଶାଢ଼ୀ ଏବଂ ବାରିପଦାର ମୁଢ଼ି ମାଂସ ଗ୍ରାହକଙ୍କର ପ୍ରଥମ ପସନ୍ଦ। ଆଜି ଶେଷ ଦିନ। ସଞ୍ଜ ନଇଲେ ଜମୁଛି ଭିଡ଼। ଗହଳି ଭିତରେ ପାରମ୍ପରିକ ଗୀତ ସାଙ୍ଗକୁ ନାଚର ଆସର ଲୋକଙ୍କୁ ଆକର୍ଷିତ କରୁଛି ବାଲେଶ୍ୱର ଏକ୍ସପୋ ମେଳା 2023। ମନୋରଞ୍ଜନ ସାଙ୍ଗକୁ ଘରକରଣା ସାମଗ୍ରୀ ଏବଂ ଚଟପଟି ଖାଦ୍ୟର ମଜା। ପ୍ରଶ୍ନର ଉତ୍ତର ଦେଇ ସକାଳ ଏବଂ ନନ୍ଦିଘୋଷ ଷ୍ଟଲରେ ପୁରସ୍କାର ଜିତୁଛନ୍ତି ଦର୍ଶକ। କଟକର ଐତିହାସିକ ଗୋରା କବରର ହେବ ନବକଳେବର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ସିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ଖର୍ଚ୍ଚ ହେବ 75 ଲକ୍ଷରୁ 1 କୋଟି ଟଙ୍କା। ଫେବୃଆରୀ 4ରେ ଶିଳାନ୍ୟାସ, 6 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ। ପ୍ରଶଂସା ସହ ବିଭିନ୍ନ ମହଲରୁ ସ୍ୱାଗତ। ଏବଂ କାଲିଠୁ କମ୍ପିବ ଖଣ୍ଡଗିରି ପାହାଡ଼ ଗୁମ୍ଫା। ବାରଭୁଜାଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହେବ ମାଘ ମେଳା। ଦେଶର ବିଭିନ୍ନ ପ୍ରାନ୍ତରୁ ଜମିଲାଣି ବାବାଙ୍କ ଭିଡ଼। 10 ଯାଏଁ ଚାଲିବ ମେଳା। 30ରୁ ଯାତ୍ରା ପାର୍ଟିକୁ ଅନୁମତି। ସେପଟେ ମାଘ ସପ୍ତମୀ ପାଇଁ କୋଣାର୍କରେ ଗହଳି। କାଲି ସକାଳୁ ମହାଦେବଙ୍କ ସ୍ନାନ ପରେ ବୁଡ଼ ପକାଇବେ ଶ୍ରଦ୍ଧାଳୁ।